ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ସିଂହଦ୍ୱାର ସାମ୍ନାରୁ, ଅରୁଣସ୍ତମ୍ଭ ପାଖରୁ ଆଉ ପତିତପାବନଙ୍କର ସମ୍ମୁଖ ଭାଗରୁ ଆପଣ ସମସ୍ତଙ୍କୁ ଦେଖୁଥିବା ସମସ୍ତ ଶ୍ରଦ୍ଧାବନ୍ଧୁ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଆଜିର ଦିନ ଆପଣଙ୍କୁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏହା ହିଁ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା। ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହେବ, ସେ କଥା ତ ଅନେକ ରହିଛି, ସେ କଥା ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ମା ମାନେ ଅଛନ୍ତି, ତାଙ୍କୁ ପଚାରିବା ମହାପ୍ରଭୁଙ୍କର ସେ ଅନୁଭୂତି କ'ଣ, ସେ ମହାପ୍ରଭୁଙ୍କର ଠାରୁ ପ୍ରାପ୍ତି ହେଇଛନ୍ତି, କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୋ ନାଁ ହେଉଛି ପ୍ରମିଳା ସାହୁ, ମୁଁ କୋରାପୁଟ ଜୟପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ମୁଁ ଆସିବାର ମାସେ ହେଲାନି, 5 ତାରିଖରେ ବାହାରିଲି, 6 ତାରିଖ ବାହାରିକିରି କାର୍ତ୍ତିକ ମାସ ଯାକ ରହିଲି। ଗୋଡ଼ ହାତ ଏମିତି ପ୍ଲେନ୍ ହଉଥାଇ, ଗୋଟେ ଘରେ ରହିଲେ ଗୋଟେ ଛାତକୁ ଯିବାକୁ ଗୋଡ଼ ହାତ ବିନ୍ଧୁଥାଏ। ଏଇଠି ତିନି ପୁରୁ ଘରେ ରହିଲି, ଏଡ଼େ ସୁନ୍ଦର ଯିବା ଆସିବା କଲି। ଦି ଭଳିଆ ମାସ ଯାକରେ ଦିଥର ଯାକ କେବେ କେମିତି ଆସିକି ଦର୍ଶନ କରିକିରି ଯାଉଥାଇ। ଏବେ ଭଗବାନ ଆସିକିରି ମୁଁ ଏମିତି ରହିକିରି ଯିବି ବୋଲିକିରି ଭାବିନଥିଲି।
ମହାପ୍ରଭୁ ଦେଖିଲେ କ'ଣ ଅନୁଭବ ହଉଛି?
କଣ ଦେଖିଲେ ଆଖିରେ ପାତକ ଛାଡି ଯାଉଛି।
ମହାପ୍ରଭୁ ସେଇଭଳି ଭାବରେ କାହାକୁ କୋଉଭଳି ଭାବରେ ରଖିଛନ୍ତି ଆଜ୍ଞା, କାହାକୁ କୋଉଭଳି ଭାବରେ ଆଣିଥାନ୍ତି। ଯୋଉ କଥା ମା ଶୁଣୁଥିଲେ, ଯିଏ ପାଦେ ଚାଲି ପାରନ୍ତି ନାହିଁ ସେ ମଧ୍ୟ କ'ଣ କରନ୍ତି ନା କ'ଣ ମହାପ୍ରଭୁଙ୍କର ପାଖକୁ ଆସିଲା ବେଳେ କୌଣସି ପ୍ରକାରର କଷ୍ଟ ଦୁଃଖ ଅନୁଭବ କରନ୍ତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଅନୁଭୂତି। ଆଉ ମହାପ୍ରଭୁ ସମସ୍ତଙ୍କୁ ଏଇଭଳି ଭାବରେ ସୁଖ ଦେଇଥାନ୍ତୁ, ମହାପ୍ରଭୁଙ୍କୁ ଟାଣି ମହାପ୍ରଭୁଙ୍କର ପାଖକୁ ଟାଣି ଆଣନ୍ତୁ ମହାପ୍ରଭୁ ନିଜେ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନା?
ଦୀପ୍ତିମୟୀ ବିଶ୍ୱାଳ।
କୋଉଠୁ ଆସିଥିଲେ?
ଭଦ୍ରକରୁ।
ମହାପ୍ରଭୁ ଦର୍ଶନ କଲେଣି?
ନା, କରିନି, କରିବାକୁ ଯିବି।
ଦର୍ଶନ କରି କଣ କହିବେ?
ଜଗନ୍ନାଥଙ୍କୁ ଏତିକି କହିଛି, ମୁଁ ସବୁବେଳେ ତ ଭଗବାନଙ୍କୁ ଡାକେ, ତାଙ୍କର ମୋର ବହୁତ ଅନୁଭୂତି ଅଛି।
ଗୋଟିଏ ଅନୁଭୂତି କୁହନ୍ତୁ, କେବେ ଘଟଣା?
ମୋ ସ୍ୱାମୀ ଆସୁଥିଲେ ଥରେ ଗାଡ଼ି ବାଇକରେ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ମୋତେ ଫୋନ କରିକି କହିଲେ କି ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେତେବେଳେ ସଡନ୍ ଗାଧେଇକି ଠାକୁରଙ୍କୁ ସନ୍ଧ୍ୟା ଦେଲି, ହେ ଜଗନ୍ନାଥ, ତୁ ମୋତେ ବହୁତ ଦୁଃଖ ଦେଇଛୁ, ଆଉ କେବେ ଦୁଃଖ ଦବୁନି, ମୋ ସ୍ୱାମୀଙ୍କୁ ଭଲ ବାଟରେ ଭଲକୁ ନେଇ ଆସିବୁ। ସତ କରିବି, ମୋ ଜଗନ୍ନାଥ ମୋ ସ୍ୱାମୀକୁ ଭଲ ବାଟକୁ ନେଇ ଆସିଥିଲେ। ତାଙ୍କ ପାଖରେ ବହୁତ ଅନୁଭୂତି, ତାଙ୍କୁ ଦେଖିଲେ ତ ମୁଁ ସବୁବେଳେ ମୋ ଆଖିରେ ଲୁହ ଝରିଯାଏ।
ତାପରେ ମହାପ୍ରଭୁ ଭଲ କରିଦେଲେ?
ଆଜ୍ଞା, ତାଙ୍କର କିଛି ବି ହେଇନଥିଲା। ତାଙ୍କ ଆଖିରେ ବି ଗୋଟେ ଗୁଡ଼ିଟା ଗଳି ଯାଇଥିଲା, କିନ୍ତୁ ସେ ବହୁତ ସୁସ୍ଥରେ ଆସିଥିଲେ। ମୁଁ ଜଗନ୍ନାଥଙ୍କୁ ସେତିକି କୁହେ, ହେ ପ୍ରଭୁ, ମତେ ବହୁତ ଦୁଃଖ ଦେଇଛୁ। ମୁଁ ତାଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ସବୁବେଳେ ମୋ ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ମୁଁ ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକେ, ହେ କାଳିଆ, ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥିବୁ। ସେତିକି ସୌଭାଗ୍ୟ ବି ମତେ କାଳିଆ ଦେଇଛନ୍ତି। ମୁଁ ସବୁ ମୁଁ ପ୍ରାୟତଃ ସବୁ ମାସରେ, ଏବେ 6 ମାସ ହେଲା ମୁଁ ସବୁ ମାସରେ ଆସୁଛି, କାଳିଆକୁ ଦେଖୁଛି।
କେତେଥର ଆସନ୍ତି ମହାପ୍ରଭୁଙ୍କ?
ସେତିକି ବି କାଳିଆକୁ ଆଜି ବି କହୁଛି, ହେ କାଳିଆ, ମତେ ସେତିକି ସୌଭାଗ୍ୟ ଦେଇଥା, ମୁଁ ସବୁ ମାସରେ ତୋ ଦୁଆରକୁ ଆସିପାରୁଥାଏ।
ମହାପ୍ରଭୁଙ୍କର ଭଳି କିଏ ହବ? କାଳିଆଙ୍କର ଭଳି କେହି ହେବେନି। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ, ଆପଣଙ୍କ ନାଁ?
ଭଞ୍ଜନଗରରୁ।
ଆପଣଙ୍କ ନାଁ?
ଜୁନୁ ଜେନା।
ମହାପ୍ରଭୁ ଦର୍ଶନ କଲେଣି?
ହଁ, ନାଇଁ କନ୍ୟା, ଆସିଛି, ଯିବି ବୋଲି।
ଦର୍ଶନ କରି କଣ କହିବେ?
ଆସିଲେଣି ମାସେ ହେଲା। ଭଗବାନଙ୍କୁ ଦୁଃଖ ଜଣେଇ ଆଉଛି, ମୋର ଅନେକ ଦୁଃଖ, ମୁଁ କିସ କହିବି, କିଛି କହିପାରୁନି, ଭାଷା ଆସୁନି ମୋ ତୁଣ୍ଡରେ। ପ୍ରଭୁ ଯାହା କରିଛନ୍ତି ଭଲ କରିଛନ୍ତି। ଖାଲି ମୋ ପିଲାମାନଙ୍କୁ କେମିତି ଟିକେ ଘଣ୍ଟ ଘୋଡେଇ ରଖିଥିବେ, ମୋ ପିଲାମାନଙ୍କୁ ବାସ ଟିକେ କେମିତି ଦେବେ, ସେତିକି ମୁଁ ଧନ୍ୟବାଦ।
ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି?
ଗୋଟେ ପୁଅ କଣ ହେଇଗଲା।
କେବେର?
କ୍ଲାସ ପାଠ ପଢୁଥିଲା, ହେଇଗଲାଣି 10 ବର୍ଷ। ସେ ପୁଅ ଆସିଲା ଯେମିତି ବାଣ୍ଟୁଣେ ପଡିଗଲା। ପଡିଗଲାକୁ 2 ମାସ କାଳ ରଖିଲି, ବ୍ରହ୍ମପୁରରେ ଧରିକି ରହିଲୁ ଦିନକ ଯାକ। ଭଗବାନଙ୍କୁ କହିଲି, ପ୍ରଭୁ ଦେଇଥିଲୁ ତିନୋଟି ଯେ କିଛି ରୋଗ ବୈରାଗ ହେଇନଥିଲା। ଚାରିଟା ନଣନ୍ଦ ମୋର, ଚାରିଟା ନଣନ୍ଦ ଦିଅର ଦେଢ଼ଶୁର ତାଙ୍କେ ତିନିଟା। ମୁଁ ଗୋଛାଡ଼ାରେ ଖଟିଥିଲି, ମୋ ନଣନ୍ଦ ଦିଅର ଛୋଟ ଛୋଟ ହେଇଥିଲେ, ମୁଁ ସବୁଠୁ ବଡ଼।
ମୁଁ ସେମାନଙ୍କୁ ପୁଅ ଝିଅଠୁ ଅଧିକ ପାଳିଥିଲି। ଭଗବାନଙ୍କ କୃପାରେ ସେ ପୁଅକୁ କିଛି ହେଇନଥିଲା। ମୋ ପିଲାକୁ ମୁଁ ଘାସ ଚେଟ ହେଲେ ଖୁଆଇ ନଥିଲି। କେଡ଼େ ବଡ଼ ବିପତ୍ତି ଭଗବାନ ଦେଲ ମତେ। ପ୍ରଭୁ, ତମେ ଏକା ସବୁ ସାହା, ମୋର ଆଉ କିଏ ନାହିଁ। ଛାଡ଼ିଦେଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ପ୍ରଭୁ, ତମେ ଏକା ମୋର ବେଲିକିରି ପ୍ରଭୁ ଆଜି ମୋ ପିଲାକୁ ବାଟରେ ଚଲେଇଲେ। ହେଇଠି ପୁଅଟିଏ ହେଲାଣି ବାହା କରିକିରି। ବଡ଼ ପୁଅର ଯୋଡ଼ିଏ ପୁଅ, ସାନ ପୁଅର ଗୋଟିଏ ପୁଅ, ଝିଅର ଝିଅ ଯୋଡ଼ିଏ। ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି।
ସମସ୍ତେ ସାଙ୍ଗରେ ଅଛନ୍ତି ତ?
ହଁ, ଭଲ ଅଛନ୍ତି ସବୁ। ମୋ ଜୀବନ କେମିତି ତାଙ୍କ ଆଗରେ ଯିବ ଭଲରେ କେମିତି। ନାରାୟଣ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଅନେକ ଭକ୍ତ ଆସିଥାନ୍ତି ଆଜ୍ଞା, ଯେ କି ତାଙ୍କ ଭିତରେ ଥିବା ଅନୁଭୂତିକୁ ବ୍ୟକ୍ତ କରିଥାନ୍ତି। ଯେଉଁଭଳି ଭାବରେ ମହାପ୍ରଭୁ ଆପଣ ଦେଇଥିଲେ, ଆପଣ ହିଁ ରକ୍ଷା କରନ୍ତୁ। ସତରେ ଆଜ୍ଞା, ଆମେ ଚାହିଁଲେ କିଛି କରିପାରିବା ନାହିଁ, ଆମେ ଚାହିଁଲେ ମଧ୍ୟ କାହାକୁ କିଛି ଦେଇପାରିବା ନାହିଁ। ସେ ସବୁ ପ୍ରଭୁ ଦେଇଛନ୍ତି ଆଉ ପ୍ରଭୁ ହିଁ ନେଇଯାଆନ୍ତି। କଣ ଘଟିଥିଲା?
ଦୁର୍ଗାଷ୍ଟମୀ ଦିନ ମୁଁ ଉପବାସ କରିଥିଲି। ହଠାତ୍ ମୁଁ ଦୁର୍ଗାଷ୍ଟମୀ ଦିନ କିଛି ଖାଏନି, କେବଳ ସେଇ ପଞ୍ଚାମୃତଟା ଖାଏ ବା ଫଳ ଭୋଗଟା ଖାଏ। ସେଦିନ ରାତିରେ ହଠାତ୍ ମୋତେ ଗୋଟେ ରକ୍ତ ବାନ୍ତି ହେଲା, ଯୋଉଟାକି ଯୋଉ ରକ୍ତ ବାନ୍ତିଟା ହେଲା ସେଟା ମୋତେ ଭାରି ଭୟଭୀତ କରିଥିଲା ଯେ ମୋର କିଛି ଅସୁବିଧା ହେଇଯାଏନି ତ କି ବଡ଼ ରୋଗ କୁହନ୍ତି, ବଡ଼ ରୋଗ ହେଲେ ବାନ୍ତି ହୁଏ। ମୋତେ ଯେତେବେଳେ ବାନ୍ତିଟା ହେଲା, ମୋ ଝିଅ ପାଖରେ ଥାଏ, ସିଏ ବି ଭାରି ବ୍ୟସ୍ତ ହେଇଗଲା। କହିଲା, ମା, ଏମିତି କାହିଁକି ହେଲା ବାନ୍ତିଟା ହେଲା କ'ଣ? ସେ ରକ୍ତ ଗୁଡ଼ା ଦେଖି ମୁଁ ମୋ ଦେହ ହାତ ଥରିବାକୁ ସେ ଛୁଆଟା ବି ବହୁତ ଭୟଭୀତ ହେଲା। ତାପରେ ମୁଁ ସେ ରାତିରେ ବି ଆଉ କ'ଣ କରିପାରିବି? ଆଉ ରାତିରେ ସେଠୁ କିଛି ନ କରି ମୁଁ ଠାକୁରଙ୍କୁ ଡାକିଲି। ମୁଁ ଶୁଣିଥିଲି ଗୀତ ଗୋଟେ ଯେ ଦୁର୍ଗାଷ୍ଟମୀ ଉପବାସ କରିଥିଲି ବୋଲି ମତେ କ'ଣ ଏଇ ଫଳ ଦେଇଛୁ କି? ମୁଁ ସେଇଆ ଭାବି, ମା, ତମର ତ ଦୁର୍ଗାଷ୍ଟମୀ ମୁଁ କେବେଠୁ କରି କରିକି ଆସୁଛି, ମୋର କ'ଣ ଏଇ ଫଳ ମତେ ଦେଲୁ ନା? ସେଠୁ ମୁଁ ସେଠୁ ଠାକୁରଙ୍କୁ ଡାକିଲି, ଠାକୁର ହଉ ରାତି ପାଉ କ'ଣ ହେଇଛି ଦେଖିବା, କିନ୍ତୁ ସମାଧାନଟା ଯେମିତି କରିବ, ଯେମିତି ମତେ ଭୟ ଯେମିତି ନ ଦେବ, କାହିଁକି ମୋ ହଜବେଣ୍ଡ ରୁହନ୍ତିନି ପାଖରେ। ତାପରଦିନ ସକାଳୁ ନ ପାଇବା ଆଗରୁ ମୋର ସାଙ୍ଗ ଗୋଟେ କାମ କରେ ମେଡିସିନ ଷ୍ଟୋରରେ, ତାକୁ ମୁଁ ପଚାରିଲି, ଏଇଭଳିଆ ମୋର କାହିଁ ହେଲା, କିଛି ଅସୁବିଧା ହେଇଥିବ କି? କହିଲା, ନା, ତୁ ଯାଇକି ଗୋଟେ ପାଥୋଲୋଜିରେ ଆଗେ ଟେଷ୍ଟ କର ଆଉ ଡାକ୍ତରଙ୍କ ପରାମର୍ଶ କର। ସେଠୁ ମୁଁ ଯାଇକିରି ଯେମିତି ପାଥୋଲୋଜିରେ ଟେଷ୍ଟ କଲି, ପାଥୋଲୋଜି ବାଲା ସେଠୁ ହସିଲେ, କହିଲେ, ମା, କିଛି ହେଇନଥିବ, ସେମିତି ବେଳେବେଳେ ହୁଏ। ସେଠୁ ତଥାପି ମନ ବୁଝିଲାନି, ମେଡିକାଲରେ ଯାଇକି ଡକ୍ଟରଙ୍କୁ ଦେଖେଇକି ସିଏ ବି କହିଲେ, ନା, କିଛି ହେଇନଥିବ, ତଥାପି ଟେଷ୍ଟଟା କରିଦେବା ଭଲ। ଟେଷ୍ଟ କଲା ପରେ ରିପୋର୍ଟରେ କିଛି ଆସିଲା। ମୁଁ ସେଇଟା ଭାବିଲି ମତେ ଠାକୁର ହିଁ ବଞ୍ଚେଇଛନ୍ତି। ଆଉ ଯେତେବେଳେ ବି ଦୁର୍ଗାଷ୍ଟମୀ ଆସେ ମୋର ସେଇ କଥା ମନେ ପଡେ, ପୁଣି ଆଜି ହବ କି, ପୁଣି ଆଜି ହବ। କିନ୍ତୁ ସେବେଠୁ ମୋର ସେସବୁ କିଛି ପ୍ରୋବ୍ଲେମ ନାହିଁ, ଯୋଉଟାକି ମତେ ସେଇଟା ଠାକୁର ବଞ୍ଚେଇଛନ୍ତି। ମୁଁ ସେଇ ଅନୁଭୂତିଟା କେବେ ବି ଭୁଲି ପାରିବିନି, ଯୋଉଟାକି ଏତେ ବାନ୍ତି ହେଲା ତଥାପି ଟିକେ ଟିକେ ବାନ୍ତି ଦିନ ପର୍ଯ୍ୟନ୍ତ।
ମହାପ୍ରଭୁଙ୍କୁ ଦେଖିଲେ କଣ ଅନୁଭବ ହୁଏ?
ଅନୁଭବ ହୁଏ, ମୁଁ ତ କିଛି ତାଙ୍କୁ ମାଗି ପାରେନି, ବହୁତ ନିଜର ବୋଲି ଭାବେ। ମୁଁ କାଳିଆ ସବୁ ତ ତୁ ଜାଣିଛୁ, ମତେ କିଛି କହିବାକୁ ହିଁ ପଡିବନି। ଆଉ ଯୋଉଟା ବି ମୁଁ ଭାବେ ସେଇଟା ବି ମୋର ପୂରଣ ହେଇଯାଏ, ଯୋଉଟା କି ମତେ ବହୁତ ଖୁସି ଲାଗେ। କାଳିଆ ମତେ ପାଖରେ ପାଖରେ ରଖିଛନ୍ତି।
ସେଥିପାଇଁ ହାତ ନଥାଇକି ମଧ୍ୟ ମହାପ୍ରଭୁ ସବୁ କିଛି କରନ୍ତି, ତାର ପ୍ରମାଣ ଅନେକ ଅଛି। କର ବିନୁ କରମ କରଇ ବିଧି ନାନା। ସେଭଳି ଭାବରେ ହାତ ନଥାଇ କଣ ଭକ୍ତଙ୍କର କରିଛନ୍ତି କଣ ନାହିଁ, ଆପଣ କଣ ଜାଣିନାହାନ୍ତି? ଭକ୍ତଙ୍କର କଥା ବୁଝିବା, କଣ ମହାପ୍ରଭୁ ତାଙ୍କର କରିଛନ୍ତି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର ପାଖରେ ନିସ୍ତୁପୁରରୁ।
ଆପଣ ନା?
ଝୁନୁ ଜେନା। ମୋର ନାତି ଗୋଟେ ଅଛି, ଟିକେ ଜଡ଼ଟା ଆଉ ତୁଣ୍ଡ ଫୁଟୁନି। ବହୁତ ଏମିତି ରେସ ହେଇଥିଲା, ରେସ ହେଇଥିଲା ଯେ ଭଗବାନ କଣ ଭିଡ ହେଇଥିଲା, ଭିଡ ହେଇଥିଲା। ପିଲା ଏତେ ଜୋରରେ କାନ୍ଦିଲେ, ଜୋରରେ କାନ୍ଦିଲେ, ଜୋରରେ କାନ୍ଦିଲି ଗୁରୁ। ମୁଁ କହିଲି ଯେ ସତିକା ଠାକୁର ହେଇଥିବ ଏ କାଳିଆ ଠାକୁର, ଏ ଭଗବାନ, ତମେ ଯଦି ସତରେ ଅଛ, ମୋ ପିଲାକୁ ଅମୃତ ଦେଇକିରି ତମେ ନବ। ଭଗବାନଙ୍କୁ ଧ୍ୟାନ କଲୁ ଗୁରୁ, ମୋ ପିଲା ଆଉ ଟିକେ ହେଲେ କାନ୍ଦିଲାନି କି କିଛି ନାହିଁ। ସରିଲା ଯାଇ ପୁରା ଏ ଭିଡ ସରିଲା ଯାଇ ପିଲା ଅନଉଛି ଆଗା, ଆଉ କିଛି ହଉନି କି କାନ୍ଦି ନାହିଁ, ବୋବା ନାହିଁ, କିଛି ନାହିଁ। ଭଗବାନ ମୁଁ ସେଇଠୁ ମାନିଲି, ଭଗବାନ ସତରେ ମୋ କାଳିଆ ଠାକୁର ଅଛନ୍ତି ଆଗା। ଭଗବାନଙ୍କୁ ମୁଁ ଧ୍ୟାନ କଲି ଯେ ମୁଁ ଜାଣିଲି ସେଦିନଠୁ ମୋ ସତରେ ମୋ ଠାକୁର ଅଛନ୍ତି। ଆଉ ଥରେ ଏମିତି ଗୋଟେ ଦିନ ଏ ପର କାର୍ତ୍ତିକ ମାସରେ ଆସିଲୁ, ମୋର ଗୋଡ଼ର ଗୋଟେ ପହଞ୍ଚିରି ପଡ଼ିଗଲା। ପଡ଼ିଗଲୁ ମୁଁ କହିଲି, ଭଗବାନ, ମୁଁ ତମ ପାଖକୁ ହସି ହସି ଯାଉଥିଲି, ମୋ ମନଟା କାହିଁକି ଦୁଃଖ କରେଇଲ ବୋଲି ଘରକୁ ଗଲି। ଘରୁ ବାଉଡ଼ିକିରି ଆଇଲା ଆଡୁ ପହଞ୍ଚିଲା ମୋର ମତେ ମିଳିଗଲା ସାଙ୍ଗେ ସାଙ୍ଗେ। ମୁଁ ସେଇଟାରୁ ହେଲେ ଭାବିଲି, ଭଗବାନ ମୋର ସତେ ଠାକୁର ମୋର ଅଛନ୍ତି, ଏ କାଳିଆ ଠାକୁର।
ହଜିଗଲେ ଖୋଜି ଦିଅନ୍ତି, କାନ୍ଦିଲେ ମଧ୍ୟ ବୁଝେଇ ଦିଅନ୍ତି। ଇଏ ହଉଛନ୍ତି କାଳିଆ ଠାକୁର।
ମୁଁ ବଳରାମ ମହାପାତ୍ର, ଚାରିଛକ, ନିମାପଡ଼ା ଚାରିଛକରୁ ଆସିଛି। ଆଉ ମୁଁ ଦର୍ଶନ କରିବାକୁ ଆସେ। ମୋ ଲେଖା ବି ଏ ବର୍ଷ ଉତ୍କଳ ପ୍ରସଙ୍ଗରେ ବି ବାହାରିଛି। ଆଉ ଅନୁଭୂତି ମୁଁ କହିବି ତାଙ୍କ ବିଷୟରେ ତ ଯାହା ଶୁଣୁଥିଲେ ମହାରାଜଙ୍କ କହୁଥିଲେ ସବୁ କଥା ତ ମୁଁ ଶୁଣୁଥାଏ ଯେ ଗୋଟେ ବିଚିତ୍ର ଅନୁଭୂତି। ମୁଁ ଯେତେବେଳେ ଆସେ, କେତେବେଳେ ସିଂହଦ୍ୱାର ଦେଇ ଲାଇନ ଦେଇକିରି ଯାଏ, କେତେବେଳେ ନହେଲେ ଦକ୍ଷିଣ ଦ୍ୱାରରେ ଯାଇକିରି କହିକିରି ଯେଉଁମାନେ ଥାଆନ୍ତି ସେମାନଙ୍କୁ କହିକିରି ମୁଁ ଯାଏ ଭାରି। ଏ ମୁଁ ଆଗ କଳ୍ପବଟ ମୂଳେ ବୁଲେ, ବିମଳାଙ୍କ ମନ୍ଦିରରେ ବସେ। ବିମଳାଙ୍କ ମନ୍ଦିରରେ ମୁଁ ବସିଛି, ବସିଲା ବେଳକୁ ମୋ ପାଖରେ ଜଣେ ବୁଢ଼ା ଗାମୁଛା ଦି ଖଣ୍ଡ ପିନ୍ଧିଛନ୍ତି, ଗୋଟେ ହାତରେ କଡ଼ା ପିନ୍ଧିଛନ୍ତି, ଗୋଟେ ଲୁହା କଡ଼ାଟେ, ଏଡ଼ିକି ବଡ଼ ଛୁରୀ ଧରିଛନ୍ତି, ଏମିତି ବାଡ଼ଉଛନ୍ତି, ଯୋଉ କେଳା ଏମିତି ବାଡ଼ାନ୍ତି, ବାଡ଼ଉଛନ୍ତି। ମୁଁ ଆଗ ତିନିଥର ଚିନ୍ତା କଲି, ମୁଁ କହିଲି ୟା ଭିତରୁ ତ ଛୁରୀ ହତିଆର ପତ୍ର ଆସିବନି, ଇଏ କୁଆଡ଼େ ଆସିଲେ? ଏତିକି ମନରେ ଭାବୁଛି, ସେ ମତେ କହନ୍ତି କଣ ମୁଁ ଛୁରୀ ଆଣିକି ଆଇଛି ବୋଲି ତୁ ମତେ ପଚାରୁଛୁ? ଆଉ ମୁଁ କହିଲି ଏଇ ଲୋକଟା ପଇସା ମାଗିବ ବୋଲି ଗୋଟେ ଅଭିନୟ କରୁଛି। ମୁଁ ଯେତିକିବେଳେ ବାହାର କଲି, ମୁଁ କହିଲି ହଉ ବୁଢ଼ା ଲୋକ କଣ ପ୍ରସାଦ ପାଇବେ, ଅନ୍ନ ପାଇବେ, ମହାପ୍ରଭୁଙ୍କର ଅଭଡ଼ା ପାଇବେ, କି କୋଉ ରୂପରେ ଆସୁଛନ୍ତି। ତେଣୁ ମୁଁ ଏତିକି କହିକିରି ଯେତେବେଳେ ମୁଁ 50 ଟଙ୍କା କାଢ଼ିଲି ପକେଟରୁ ଦବା ପାଇଁକି, ମାନେ ସେ ମତେ କହିଲା, ତୁ କଣ ଦଉଛୁ ମତେ ପଇସା, ତୁ ନବୁ ନେ ନେ ବୋଲି କହିକି ମତେ ବେଗଟା ଯେତେବେଳେ ଦେଖେଇଲ, ସେ ବେଗ ଭିତରେ ଆପଣ ବିଶ୍ୱାସ କରିପାରିବେନି, ସେ ବେଗ ଭିତରେ ଏତିକି ନୋଟ ଦେଖିକି ଆସେ ଯେ ତୁ ରଖ ରଖ ତୋ ଟଙ୍କା। ତାପରେ ମୁଁ ଖୋଜିଲି ତାଙ୍କୁ, ଆଉ କୁଆଡ଼େ ପାଇଲିନି। ତାପରେ ମୁଁ ସୂର୍ଯ୍ୟନାରାୟଣ ଶର୍ମାଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଏଇ ଏମିତି କଥା, ମତେ ଜଣେ ଏମିତି ବୁଢ଼ା ଦେଖାଗଲା। ନା ତୋ ଭାଗ୍ୟରେ ଥିଲା ବିଶ୍ୱାବସୁଙ୍କୁ ଦେଖିଲୁ, ତୋ ଭାଗ୍ୟରେ ଥିଲା ବିଶ୍ୱାବସୁଙ୍କୁ ଦେଖିଲୁ। ଆରେ ତାହା ନହେଲେ ହାତରୁ ଚୁରି ଆସେନି, ହତିଆର ଆସେନି, ତୋ ଭାଗ୍ୟରେ ଥିଲା ବିଶ୍ୱାବସୁଙ୍କୁ ଦେଖିଲୁ। ମହାପ୍ରଭୁ, ଯାହା ମୋ ଜୀବନ ସାର୍ଥକ ହେଇଯାଇଛି, ଆଉ ମୋର କିଛି ଦରକାର ନାହିଁ, ଆଉ ମୋର କିଛି ଦରକାର ନାହିଁ ମହାପ୍ରଭୁ, ଆଉ କିଛି ଦରକାର ନାହିଁ।
ଅନୁଭବ କଲେ ଅନ୍ତର କଥା ଜାଣିପାର ବୋଲି ତୁମ ନାମ ଅନ୍ତର୍ଯାମୀ। ଅନ୍ତର କଥା ସେ ବି ଜାଣିପାରନ୍ତି। ତାଙ୍କ ପାଖରେ ଯଦି ଆମେ କିଛି ଅନୁଭବର କଥାକୁ କହିବା, ତାହେଲେ ମହାପ୍ରଭୁ ସବୁ ବୁଝିପାରନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା। ସେ କଥା ଯେତେବେଳେ ଆମେ ଯିବା ବିଷୟକୁ, ଯେ ମହାପ୍ରଭୁ ଯେତେବେଳେ ତାଙ୍କର ଅନେକ ରୂପ ଧାରଣ କରନ୍ତି, କହୁଥିଲେ, କ୍ରନ୍ଦନ କରୁଥିଲେ ଯେ ମହାପ୍ରଭୁ କେତେବେଳେ କେଉଁ ପ୍ରକାର ବେଶରେ ଆସନ୍ତି, କେତେବେଳେ ସେ ଏହାର ଅଛି ଅନେକ ପ୍ରମାଣ ରହିଛି। ଯେତେବେଳେ ମନ୍ଦିରକୁ ଆସନ୍ତି, ଅନେକ ଋଷି ମହର୍ଷି ଦେବତା ମାନେ ଆସନ୍ତି, କୌଣସି ନା କୌଣସି ରୂପରେ ଆସନ୍ତି, କୌଣସି କୌଣସି ନା ବେଶରେ ଆସନ୍ତି, ତାଙ୍କୁ ଜାଣିପାରିବେ ନାହିଁ। କାହିଁକି ନା ସେ ହେଉଛନ୍ତି ସର୍ବନିୟନ୍ତା। ଯେତେବେଳେ କୁହାଯାଏ, ଯେତେବେଳେ ଲଙ୍କାପୁରକୁ ଦହନ କରିବା ପାଇଁ ଲଙ୍କାପୁରକୁ ଯେତେବେଳେ ହନୁମାନ ଗଲେ, ସେତେବେଳେ ବାଟରେ ଅନେକ ରାକ୍ଷସମାନେ ତାଙ୍କୁ ପଥରୋଧ କରିଛନ୍ତି। ସେତେବେଳେ କଣ ହେଇଛି ନା ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ସେ କେତେବେଳେ ସୂକ୍ଷ୍ମ ରୂପ ହେଇଯାଆନ୍ତି, କେତେବେଳେ ବିକଟ ରୂପ ହେଇଯାଆନ୍ତି। ତେଣୁ ମହାପ୍ରଭୁ କେତେବେଳେ କେତେ ରୂପରେ ଆସନ୍ତି ତାଙ୍କୁ କେହି ଜାଣିପାରିବେ ନାହିଁ। ତାଙ୍କର ନାମକୁ କେବଳ ଆମେ ଗ୍ରହଣ କରିପାରିବା, ଆଉ କିଛି କରିପାରିବା ନାହିଁ। କଣ କରୁ ନା ହେ ମନ, ହେ ଆତ୍ମା, ସଦା ସର୍ବଦା ପ୍ରଭୁଙ୍କର ନାମ ଘୋଷୁଥାଉ, ତ କାଳେ କେତେବେଳେ ସେଇ ସ୍ୱରୂପରେ ପ୍ରଭୁ ଦର୍ଶନ ଦେଇଦେବେ, ଆମେ ଜାଣିପାରିବା ନାହିଁ। ତବ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର। ହେ ମହାପ୍ରଭୁ, ମତେ କିଛି ପ୍ରଦାନ କରନି, କିନ୍ତୁ ତୁମ୍ଭର ଭାବ ଟିକେ ପ୍ରଦାନ କର। ତୁମକୁ ଦର୍ଶନ କରିବାର ସେ ଭାବ ଟିକେ ମତେ ପ୍ରଦାନ କର। ତୁମ ଭାବ ଆସିଲେ ମୁଁ ଟିକେ ଶ୍ରୀକ୍ଷେତ୍ର ଯାଇପାରିବି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି। ଦେଖୁଛନ୍ତି ପତିତ ପାବନ, ଯିଏ ଯେଉଁ ଭକ୍ତମାନେ ଆସନ୍ତି ମନ୍ଦିରକୁ ଯାଇ ନ ପାରିଲେ ସୁଦ୍ଧା ସେଇ ବଡ଼ ଦାଣ୍ଡ, ଯୋଉ ଦାଣ୍ଡର ଯୋଉ ଧୂଳି ଏତେ ପବିତ୍ର, ପ୍ରତ୍ୟେକ ଧୂଳି କଣା ଭିତରେ ଜଗନ୍ନାଥମୟ। ଏଠାରେ ବାଲି, ଗୋଡ଼ି, ପାଣି, ପବନ ସବୁ କିଛି ଜଗନ୍ନାଥମୟ। ଏବଂ ସକାଳୁ ଉଠିଲେ ଜଗନ୍ନାଥ, ଶୟନ କଲାବେଳେ ଜଗନ୍ନାଥ। ସେଇ ନାମ, ସେଇ ଜଗନ୍ନାଥ ନାମ ଯେ ଚତୁର୍ବେଦର ସ୍ୱରୂପ, ଯେ ବ୍ରହ୍ମସ୍ୱରୂପ, ସେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଚାରି ବେଦକୁ ଧାରଣ କରିଥିବା ସେ ମହାପ୍ରଭୁଙ୍କୁ, ତାଙ୍କର ତତ୍ତ୍ୱକୁ ଆମେ କଣ ବା ବୁଝିବା, କଣ ବା ଜାଣିବା? ସେ ଏଇ ଧାମରେ ରହିଛନ୍ତି। ପୁଣି ସେ ହେଉଛି କଣ ନା ଶ୍ରୀକ୍ଷେତ୍ର ଧାମ।